ଆଜି ମହାଶିବରାତ୍ରି, ମହାଦେବଙ୍କ ପାଇଁ ମହାଆରାଧନା। ସବୁଠି ଶିବମୟ ପରିବେଶ। ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ରାତି 10ଟାରେ ଉଠିବ ମହାଦୀପ। ଆରଡ଼ିରେ ବିନା ଭକ୍ତରେ ଜାଗର ଯାତ୍ରା। ନନ୍ଦୀଗ୍ରାମରେ କେମିତି ଆହତ ହେଲେ ମମତା ବାନାର୍ଜୀ? ହସ୍ପିଟାଲରେ ଭର୍ତ୍ତି। ବିଜେପି କହିଲା ସହାନୁଭୂତିର ନାଟକ। ଆଜି ନିର୍ବାଚନ ଆୟୋଗଙ୍କୁ ଭେଟିବ ଟିଏମସି। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ନିୟନ୍ତ୍ରଣରେ ଶିମିଳିପାଳ ନିଆଁ। ବନାଗ୍ନିର ସମୀକ୍ଷା କଲେ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍। ସେପଟେ ଶିମିଳିପାଳରେ ବର୍ଷା ପରେ ଖୁସିରେ ନାଚିଲେ ମହିଳା ଫରେଷ୍ଟର। ରାଜ୍ୟରେ ଏଣିକି ଦିନକୁ 1 ଲକ୍ଷ ବରିଷ୍ଠଙ୍କୁ ଟିକା। ଭୁବନେଶ୍ୱର ସମେତ ଅନ୍ୟ ସମସ୍ତ ଜିଲ୍ଲାରେ ଟିକାକରଣର ଲକ୍ଷ୍ୟ। ଗଞ୍ଜାମରେ ସର୍ବାଧିକ, ବୌଦ୍ଧରେ ସବୁଠୁ କମ୍ ବରିଷ୍ଠ ନାଗରିକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଏବଂ କୂଅରେ ହାତୀ, ଜେସିବି ସାହାଯ୍ୟରେ ଉଦ୍ଧାର ପାଇଁ ଚେଷ୍ଟା କରୁଛି ବନ ବିଭାଗ। ଅନୁଗୁଳ ପୁରୁଣାଗଡ଼ ରେଞ୍ଜ ବାଲିଜେରେଙ୍ଗ ଗାଁରେ ଅଘଟଣ। ଫସଲ ଖାଇବାକୁ ଆସି ବିଳମ୍ବିତ ରାତିରେ ଖସି ପଡ଼ିଲା ହାତୀ ଛୁଆ।